ଘୋଷଣା ଅନୁଯାୟୀ, ପୂର୍ବତଟ ରେଳବାଇ ECOR ଶୁକ୍ରବାର ଦିନ ଘୋଷଣା କରିଛି ଯେ ତିନୋଟି ପ୍ରମୁଖ ଏକ୍ସପ୍ରେସ୍ ଟ୍ରେନ୍ 2025 ମେ 11ରୁ ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। ଘୋଷଣା ଅନୁଯାୟୀ, କୋଣାର୍କ ଏକ୍ସପ୍ରେସ୍ ମୁମ୍ବାଇ ରୁଟ୍, ବିଶାଖା ଏକ୍ସପ୍ରେସ୍ ସିକନ୍ଦରାବାଦ ରୁଟ୍ ଏବଂ ଇଣ୍ଟରସିଟି ଏକ୍ସପ୍ରେସ୍ ବିଶାଖାପାଟଣା ରୁଟ୍ ଏବଂ ବିବିଏସ୍ଏନ୍ରୁ ଆରମ୍ଭ ଏବଂ ସମାପ୍ତ ହେବ, ଯାହା ଉତ୍ତର ଭୁବନେଶ୍ୱର, ଆଠଗଡ଼ ଏବଂ କଟକର ଯାତ୍ରୀଙ୍କ ପାଇଁ ସୁବିଧା ବୃଦ୍ଧି କରିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଷ୍ଟେସନରେ ଭିଡ଼ ହ୍ରାସ ହେଉଛି, ସହର ମୁଖ୍ୟ ରେଳ କରିବା ଏବଂ ରାଜଧାନୀର ଉତ୍ତର ଅଞ୍ଚଳ ତଥା ବିସ୍ତାରିତ କଟକ ସହରରେ ଉନ୍ନୟନକୁ ଉତ୍ସାହିତ କରିବା। ପରବର୍ତ୍ତିତ ସମୟସୂଚୀ ଏବଂ ରୁଟ୍। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ଯାହାକି ମେ 11ରୁ ମୁମ୍ବାଇଗାମୀ କୋଣାର୍କ ଏକ୍ସପ୍ରେସ୍ 11019 ବିବିଏସ୍ଏନ୍ରେ ସମାପ୍ତ ହେବ। ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପରେ ଏହା ରାତ୍ର 11ଟା 55ରେ ଛାଡ଼ିବ। ମଞ୍ଚେଶ୍ୱରରେ ସଂକ୍ଷିପ୍ତ ରୋକିବ 12ଟା 2ରୁ 12ଟା 4 ରାତି ଏବଂ ରାତି 12ଟା 20 ସୁଦ୍ଧା ବିବିଏସ୍ଏନ୍ରେ ପହଞ୍ଚିବ। ଠିକ୍ ସେହିଭଳି ମୁମ୍ବାଇକୁ ଫେରନ୍ତା ଟ୍ରେନ୍ 11020 ମେ 12 ତାରିଖରୁ ବିବିଏସ୍ଏନ୍ରୁ ଅପରାହ୍ନ 2ଟା 40ରେ ଛାଡ଼ିବ। ମଞ୍ଚେଶ୍ୱରରେ 2ଟା 48ରୁ 2ଟା 50 ଅପରାହ୍ନରେ ରୋକିବ ଏବଂ ଅପରାହ୍ନ 3ଟା ସୁଦ୍ଧା ମୁଖ୍ୟ ଷ୍ଟେସନରୁ ଯାତ୍ରା ଜାରି ରହିବ। ଏବଂ ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍, ଯାହା ମୁଖ୍ୟ ଷ୍ଟେସନରେ ପହଞ୍ଚିବା ପରେ ଏହା ଅପରାହ୍ନ 4ଟାରେ ଛାଡ଼ିବ।